କେନ୍ଦୁଝର ଜିଲ୍ଲାର ପାଟଣା ପୁଲିସ ଟଙ୍କା ହଡପ କରିଥିବା ଅଭିଯୋଗରେ ଭାରତ ଫାଇନାନ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅପଣ୍ଡା ଗ୍ରାମର ଅଜୟ କୁମାର ସାହୁଙ୍କୁ ଗିରଫ କରିଛି। ସେ ଅର୍ଥ ଲଗାଣକାରୀ ସଂସ୍ଥା ଭାରତ ଫାଇନାନ୍ସର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ 16 ତାରିଖରେ ମହିଳାମାନଙ୍କଠାରୁ ଋଣ ଟଙ୍କାର ଅର୍ଥ କିସ୍ତି ଆଦାୟ କରି ଆଣୁଥିବା ସମୟରେ ରାଇଡିହା ସାହାରପଡ଼ା ରାସ୍ତାର ଚଢ଼େଇଭୁଳ ନିକଟରେ ଲୁଟେରାମାନେ ଟଙ୍କା ଲୁଟ୍ କରି ନେଇଥିବା ପାଟଣା ଥାନାରେ ଭାରତ ଫାଇନାନ୍ସର ମ୍ୟାନେଜର ରଞ୍ଜନ କୁମାର ସାହୁ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ ପାଟଣା ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ସମୟରେ ଏଜେଣ୍ଟ ଅଜୟ ସାହୁ ନିଜେ ହିଁ ସେ ଟଙ୍କା ଲୁଟ୍ କରି ମିଥ୍ୟା ମାମଲା ଦେଇଥିବା ପୁଲିସ ଜାଣିବାକୁ ପାଇଥିଲା। ପରେ ତା ନିକଟରୁ 1,59,147 ଟଙ୍କା ସହିତ ଲାପଟପ୍ ଓ ବାଇକ୍କୁ ଜବତ କରାଯାଇଥିଲା। ତେଣୁ ଆନନ୍ଦପୁର ଥାନା ନିଜାପୁର ଗ୍ରାମରୁ ଅଜୟଙ୍କ ଭିଣୋଇଙ୍କ ଘରୁ ଟଙ୍କା ଜବତ କରାଯିବା ସହିତ ଏଜେଣ୍ଟ ଅଜୟ କୁମାର ସାହୁଙ୍କୁ ପୁଲିସ ଗିରଫ କରି ପାଟଣା ଥାନାରେ ମାମଲା ରୁଜୁ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯା ସେଠି।
ପଇସାଟା ଯେମିତି ଅଧିକ ଅଧିକ ଆସିବ ହେଲା।
ମୁହଁ ଥାଉ।
ଏମିତି ଫଟୋଟା ନିଅନ୍ତୁ। ଦେଖ, କୋଉ ଟାଇପ୍ର ନେଉଛନ୍ତି ଫଟୋଟା? ଫଟୋଟା କୋଉ ଟାଇପ୍ର ନେଉଛନ୍ତି? ପଇସାଟା ଅଧିକ ଆସୁନି।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।